ଆବଶ୍ୟକତା ସେମିତି ବହୁତ କିଛି ନାହିଁ, କିନ୍ତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରିରେ ସରକାରଙ୍କର ବି ସହଯୋଗ ରହିବା ଆବଶ୍ୟକତା ଅଛି। ସରକାର ଯେଉଁ ୱାର୍କର୍ସ ମାନେ ଯେଉଁ ଲେବର ଅଛନ୍ତି, ତାଙ୍କୁ ଲେବର କାର୍ଡ଼ ତାଙ୍କୁ ମିଳିବା ଦରକାର ଅଛି। ତାଙ୍କ ପାଖରେ ସେ ଜିନିଷଟା ନାହିଁ। ଇନ୍ସୁରାନ୍ସର ପ୍ରୋବ୍ଲେମ୍ ଅଛି। ଏ ଆସୋସିଏସନ୍ ହେଲେ ତ, ସଂଗଠନ ହେଲେ ତ ଏସବୁ ଡିମାଣ୍ଡ ହେବ। ଡିମାଣ୍ଡ ହେଲେ ତ ସରକାର ଶୁଣିବେ। ତ ଇଏ ଗୋଟେ ଭଲ ପ୍ରୟାସ ତାଙ୍କର। 6 ବର୍ଷରେ ଦେଖନ୍ତୁ, ଆମେ ତ ଜନ୍ମ ପୂର୍ବରୁ, ବହୁ ପୂର୍ବରୁ ଆମେ ଜାଣିଛୁ ଯେ ଗୋଟେ ଟେଣ୍ଟ ହାଉସ୍, ଆଜିକା ଶବ୍ଦରେ ସିନା ଟେଣ୍ଟ ହାଉସ୍ ହେଇଛି, ଇଏ ପୁରୁଣାରୁ ତାଙ୍କର ବ୍ୟବସାୟ ଅଛି, କିନ୍ତୁ ଧୀରେ ଧୀରେ ମାନ୍ୟତା ବଢ଼ି ଚାଲିଛି ଏ ବ୍ୟବସାୟର। ଆଜିକା ତାରିଖରେ ଇଏ ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି। ଏ ୱାର୍ଲଡ ଗୋଟେ ବିରାଟ ୱାର୍ଲଡ ଅଛି। ଏ ୱାର୍ଲଡରେ ଅସଂଖ୍ୟ ଲୋକ ଇଏ ବିଜନେସରେ ଅଛନ୍ତି। ପୁଣି ତାର ସେଗମେଣ୍ଟ ବି ହେଇଛି। କିଏ ଇଲେକ୍ଟ୍ରିକାଲ କରୁଛି, କିଏ ଆପଣଙ୍କର ତମ୍ବୁ ପାଲର କରୁଛି, କିଏ ଡୁମ୍ର କରୁଛି, ଏସବୁ, କିଏ କପଡ଼ା ଖାଲି କରୁଛି, ସବୁର ସେକ୍ସନ ସେକ୍ସନ ହେଇକିନା ଅଛି। ଇଏ ଗୋଟେ ବିରାଟ ଆସୋସିଏସନ, ଯୋଉ ଆସୋସିଏସନର ଆଭିମୁଖ୍ୟ ଅଛି ଯେ ମୋର ଯାହା ମୋ ଅନୁଭବ କହୁଛି ଯେ ଇଏ ଆସୋସିଏସନର ଆଭିମୁଖ୍ୟ ହେଉଛି ଯେ କଳାକାରଙ୍କୁ ଚିହ୍ନିବା, ଯାହା ପାଖରେ ଯୋଉ କାରିଗରିତା ଅଛି ସେ କାରିଗରିତାକୁ ଆଣିକି ଲୋକଙ୍କ ଲୋଚନରେ ପହଞ୍ଚେଇବା। ଇଏ ଗୋଟେ ଲଗାତାର ଏମାନେ ଯୋଉ ବର୍ଷ ବର୍ଷ ପିଢ଼ି ପିଢ଼ି ଧରି କରିକି ଆସୁଛନ୍ତି, ଇଏ ଅନୁଷ୍ଠାନକୁ ପ୍ରଥମେ ସାଧୁବାଦ ଦେବା ଯେ ଏମାନେ ଏକ ସୁନ୍ଦର ଭବ୍ୟ ଅନୁଷ୍ଠାନଟେ ଗଢ଼ିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ସରକାରୀ ଏବଂ ପ୍ରଶାସନିକ, ଆଜି ସଞ୍ଜରେ ବି ଏଠିକୁ ପ୍ରଶାସନ ଅଧିକାରୀମାନେ ଆସିବେ ଏବଂ ଆସିବା ପୂର୍ବରୁ ମୋ ସାଙ୍ଗରେ ବି ଏମାନେ କଥା ହେଇଥିଲେ। ବୋଲେ ଆପଣ ସେମାନଙ୍କୁ ଇନକ୍ଲୁଡ କଲେ, କଲେକ୍ଟର, ଡିସିପି, କମିଶନର ଏମାନେ ଆସିଲେ ଆମ ପାଇଁ ଲାଭ ହବ ଏବଂ ଆମେ କାଲି ଗୋଟେ କ'ଣ ଡିମାଣ୍ଡ ନେଇକି ଯିବା। ଉଦ୍ଦେଶ୍ୟ ବହୁତ ଭଲ ଅଛି ଏବଂ ଆର ଭବିଷ୍ୟତ ବି ଭଲ ଦେଖାଯାଉଛି। ଆପଣମାନେ ଦେଖିପାରିବେ, ଏଠି ଗୋଟେ ଷ୍ଟଲ୍ ଲଗା ହେଇଛି, ଯେ ଷ୍ଟଲରେ ସେମାନେ ଡେମୋରେ ଦେଖାଉଛନ୍ତି ତାଙ୍କ ପାଖରେ କ'ଣ କ'ଣ ମେଟେରିଆଲ ଅଛି। ମାନେ ଏକ୍ଜିବିସନ ଟାଇପର କରିଛନ୍ତି। It's not only executive, it's executive cum exhibition.
ଅଲ୍ ଓଡ଼ିଶା ଷଷ୍ଠତମ ଏକ୍ଜିକ୍ୟୁଟିଭ ବଡି ବୈଠକ। ସାରା ଓଡ଼ିଶାରୁ ଡେଲିଗେଟ୍ 200 ପାଖାପାଖି ଆସିଛନ୍ତି। ଆଉ କଟକ ଫୋର୍ଥ କନଫରେନ୍ସ, ଆମର କଟକ ଜିଲ୍ଲାର ପ୍ରାୟ 400 ମେମ୍ବର ଆଜି ଶହୀଦ ଭବନ କନଫରେନ୍ସରେ ଯୋଗ ଦେଇଛନ୍ତି।
ଆଭିମୁଖ୍ୟ କ'ଣ ଅଛି?
ମୁଖ୍ୟ ଅଛି ସଂଗଠନ କେମିତି ମଜବୁତ ହେବ, ସଂଗଠନ ଆଗକୁ ଯିବ, ସୁଦୃଢ଼ ହେବ, ସାରା ଓଡ଼ିଶା ଗୋଟାଏ ଛାତ ତଳେ ଆମେ ବସିବୁ। ଆଜି 2026 ନବବର୍ଷ ଉପଲକ୍ଷେ ଆଜି ଗୋଟେ ବନ୍ଧୁ ମିଳନ ଆଉ ଇଏ ଗୋଟେ ଫୋର୍ଥ କନଫରେନ୍ସ ପାଇଁ ଏକ ପ୍ରୟାସ।
ଅଲ୍ ଓଡ଼ିଶା ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଉଛି, ସିକ୍ସ ଏକ୍ଜିକ୍ୟୁଟିଭ ମିଟିଂ। ଆମର କଟକ ଡିଷ୍ଟ୍ରିକ୍ଟର ଫୋର୍ଥ ଜେନେରାଲ କନଫରେନ୍ସ ହେଉଛି, ଯେଉଁଥିରେ ଆମର କଟକ ସହରରୁ ପାଖାପାଖି 300ରୁ 400 ଆମର ମେମ୍ବରମାନେ ଭାଗ ନେଉଛନ୍ତି। ଆମେ ଏ ଅନୁଷ୍ଠାନ ବହୁତ ଦିନ ହେଲା ଗଢ଼ି ଆସିଛୁ। ଆମେ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ ରଖିବୁ। ରାଜ୍ୟ ସଭାପତିଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ସଭାରେ ଆସି ଯୋଗ ଦେବା ପାଇଁ। ରାଜ୍ୟ ସମ୍ପାଦକ ଗଲେ ଦୁଇ ତିନି ଜଣ ବିଧାୟକ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ରହିବେ। ଆମର ଏମପି ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଇଥିବା, ସେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଥିଲା। ତେଣୁ ଆମ ସରକାରଙ୍କ ପାଖରେ ଡିମାଣ୍ଡ ରହିବ, ଆମର ଏ ସଂଘ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛି। ସାରା ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ସଂଘ କରୁଛି, ସେଇ ଆମରି ସଂଘ ମାଧ୍ୟମରେ ବା ଆମରି ଭାଇମାନଙ୍କ ମାଧ୍ୟମରେ ସରକାରଙ୍କର ସବୁ ପ୍ରୋଗ୍ରାମ ହେଉଛି। ତେଣୁ ଆମେ ଡିମାଣ୍ଡ କରିବୁ ଯେ ଆମ ପାଖରେ ଯେଉଁ ଲେବର ମାନେ କାମ କରୁଛନ୍ତି, ପ୍ରାୟ 3000ରୁ 4000 ସଭ୍ୟ ଆମର ଏ ଅନୁଷ୍ଠାନରେ ସାରା ଓଡ଼ିଶାରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ଲେବର ଯେଉଁମାନେ ଅଛନ୍ତି, ସେମାନେ କେମିତି ଉପକୃତ ହେବେ, ତାଙ୍କ ଲେବର କାର୍ଡ଼ କେମିତି ହେବ, ଅନୁଷ୍ଠାନକୁ କେମିତି ସେ ସାହାଯ୍ୟ ସହଯୋଗ କଲେ ଆମ ଅନୁଷ୍ଠାନ ଆଗକୁ ଯିବ। ଏଇଟା ପୁରା ସମ୍ପୂର୍ଣ୍ଣ ସତ୍ୟ କଥା। ଯେହେତୁ ବାଲିଯାତ୍ରା କଟକ ସହରରେ ହେଉଛି ଏବଂ କଟକ ସହର ଐତିହ୍ୟ ପରମ୍ପରା ସହିତ ବାଲିଯାତ୍ରା ଓତପ୍ରୋତ ଭାବେ ଜଡ଼ିତ। କିନ୍ତୁ ଆମର ଯିଏ ପ୍ରଶାସନ ସ୍ତରରେ ଏଠି ଯେଉଁ କଲେକ୍ଟର ମହାଶୟ ଅଛନ୍ତି, ସିଏ ତାଙ୍କର ବାହାରୁ ଯେଉଁ ଅନୁଷ୍ଠାନ ଡାକି ଏଠି ଇଭେଣ୍ଟ ମାଧ୍ୟମରେ ଯେଉଁ କରୁଛନ୍ତି, ଆମର ସେଠି ଡିମାଣ୍ଡ ରହିଛି ଯେ ଆମରି କଟକ ସହରର ଭାଇମାନେ ସାରା ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଆମ କଟକ ସହରରେ କାମ ହେଲେ ଓଡ଼ିଶା ବାହାରୁ ଲୋକଙ୍କୁ ଆଣି ଏଠି କାମ କରିବାକୁ ଦିଆହେଉଛି। ସେଇଟା ଆମକୁ ଦୁଃଖର ବିଷୟ।